ନମସ୍ତେ ବନ୍ଧୁଗଣ, ମୁଁ ମିଥୁନ, ଜବ୍ ଅପଡ଼େଟ୍ କ୍ୟାରିୟର ଗାଇଡ଼ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଜାଗୃତିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବନ୍ଧୁଗଣ। ବନ୍ଧୁଗଣ, ଆଜି କିଛି ନୂଆ ଟପିକ୍କୁ ନେଇକରି ଆସିଛି, ବହୁତ ଇଣ୍ଟରେଷ୍ଟିଂ। NHPC ତରଫରୁ ନୂଆ କରିକି ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଜବ୍ ଆସିଛି। NHPC ଆପଣ ତ ଜାଣିଥିବେ, National Hydro Electric Power Corporation, ଯାହାକି ଭାରତ ସରକାର ହାଇଡ୍ରୋ ପାୱାର ସଂସ୍ଥା ଗୋଟେ, ଆଉ ଯିଏକି ମିନିଷ୍ଟ୍ରି ଅଫ୍ ପାୱାର ଦ୍ୱାରା ପରିଚାଳିତ। ଆଉ ବନ୍ଧୁଗଣ, ଯିଏକି mini Ratna category 1 PSU based company। ତ ଏତେ ବଡ଼ କମ୍ପାନୀରୁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆସିଛି। ସିଏ ସିନିୟର ମେଡ଼ିକାଲ ଅଫିସର ହେଉ କିମ୍ବା ଆସିଷ୍ଟାଣ୍ଟ ରାଜଭାଷା ଅଫିସର ହେଉ କିମ୍ବା junior civil engineer, mechanical engineer, electrical engineer ହେଉ କିମ୍ବା ଆକାଉଣ୍ଟାଣ୍ଟ ହେଉ, ତ ଏସବୁ ପଦବୀ ଲାଗି କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ଅଛି, ୟା ଲାଗି ଟେଷ୍ଟ ସେଣ୍ଟର କ'ଣ ଅଛି, ୟା ଲାଗି ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ଏସବୁ ଡିଟେଲ୍ ଆମେ ଜାଣିନେବା ଗୋଟେ ଗୋଟେ କରିକି। ତା ସାଙ୍ଗକୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏ ଏକ୍ଜାମ୍ ଲାଗି ଆପ୍ଲାଏ କରୁଛନ୍ତି କିମ୍ବା ଦେଖୁଛନ୍ତି ଆପ୍ଲାଏ କରିବା ଲାଗି କିମ୍ବା ଆପଣ ନିଜର କିଏ ଲାଗି ଆପ୍ଲାଏ କରୁଛନ୍ତି, ତାହେଲେ ଏ ଭିଡ଼ିଓଟା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଉପଯୁକ୍ତ। ଆଉ ଭିଡ଼ିଓରୁ ଷ୍ଟାର୍ଟ ଟୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ କିଛି ବି ମିସ୍ ନ କରିବେ। ତେବେ ଚାଲନ୍ତୁ ଦେଖିନେବା। ଏବେ ଆମେ ଏଇସବୁ ପୋଷ୍ଟ ଗୁଡ଼ାର ଇମ୍ପୋର୍ଟାଣ୍ଟ ଡେଟ୍ସ ଜାଣିଦେବା, ଯେଉଁ ଡେଟ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ତାର ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ କ'ଣ କ'ଣ ରହିବ। ଯେମିତି ଷ୍ଟାର୍ଟ ଡେଟ୍ଟା ତାର ପ୍ରଥମ ହେଉଛି 1/9/2021 ଆଉ ଏଣ୍ଡ ଡେଟ୍ଟା ହେଉଛି 30/9/2021, ଏ ମାସ ଲାଷ୍ଟ। ଠିକ୍ ଅଛି। ତ ଏବେ ଆମେ ସବୁ ପୋଷ୍ଟ ଲାଗି କେତେ କ'ଣ ଭ୍ୟାକେନ୍ସିସ୍ ଆସିଛି, ତା ଲାଗି କ୍ୱାଲିଫିକେସନ୍ କେଉଁଥିରେ କେତେ ଦରକାର, ଆଉ ତା ଲାଗି ଏକ୍ସପିରିଏନ୍ସ ଦରକାର କେତେ କ'ଣ ଦରକାର, ଆଉ କେଉଁ କେଉଁ କ୍ୟାଟାଗୋରୀରେ ଏକ୍ସପିରିଏନ୍ସ ଦରକାର, ତା ସାଙ୍ଗକୁ ଆପଣଙ୍କୁ କେତେ ସାଲାରୀ ମିଳିବ ମନ୍ଥଲି, ସେ ବିଷୟରେ ଜାଣିନେବା। ଏଥିରେ ଆପଣ ଦେଖିପାରୁଥିବେ ଯେ ଜୁନିୟର ଇଞ୍ଜିନିୟରିଂ ପୋଷ୍ଟ ଯେତିକି ସିଭିଲ୍, ମେକାନିକାଲ ଇଞ୍ଜିନିୟରିଂ ସବୁଥିରେ ଆପଣଙ୍କର full time regular diploma course ଦରକାର। ଠିକ୍ ଅଛି। ତା ସାଙ୍ଗକୁ ସବୁଥିରେ ପୋଷ୍ଟ କେତେଟା କ'ଣ ଆସିଛି, ଯେମିତି ଆପଣ ଦେଖିପାରୁଥିବେ ସିଭିଲ୍ ଇଞ୍ଜିନିୟରିଂ ଲାଗି 68ଟା ପୋଷ୍ଟ ଆସିଛି ଟୋଟାଲ୍, ସେମିତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଲାଗି 34ଟା, ଆଉ ଜୁନିୟର ଇଞ୍ଜିନିୟର ଯେଉଁଟାକି ମେକାନିକାଲ ତା ଲାଗି ଆସିଛି 31ଟା। ଠିକ୍ ଅଛି ବନ୍ଧୁଗଣ। ତା ସାଙ୍ଗକୁ ଆପଣ ଜାଣିନିଅନ୍ତୁ ସିନିୟର ଆକାଉଣ୍ଟାଣ୍ଟ, ତାର ଆପଣଙ୍କ କ୍ୱାଲିଫିକେସନ୍ ଦରକାର ବନ୍ଧୁ ଇଣ୍ଟରମିଡ଼ିଏଟ୍ CA କିମ୍ବା CMA ହେଇଥିବା ଦରକାର, ଆଉ ସେଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 20ଟା ଥିବ। ଠିକ୍ ଅଛି। ତ ଏସବୁ ଯେଉଁ ଆମେ ଡିସ୍କସ୍ କଲେ ସବୁଗୁଡ଼ାରେ ଆପଣଙ୍କର କମନ୍ ରହିବ, 60% ମାର୍କ ଏଗ୍ରିଗେଟ୍ ରହିବ, ଯେଉଁଟାକି ଅନରିଜର୍ଭ କ୍ୟାଟାଗୋରୀ ଲାଗି। ଆଉ ତା ସାଙ୍ଗକୁ ଆପଣ ଯେତିକି ଜୁନିୟର ଇଞ୍ଜିନିୟରିଂ ପୋଷ୍ଟ ଅଛି ତା ଲାଗି ଆପଣଙ୍କର ଅଟୋ କ୍ୟାଡ୍ ନଲେଜ୍ ଥିବା ଦରକାର, ଆଉ ସବୁଗୁଡ଼ାକରେ ଏଜ୍ ଆପଣଙ୍କର 33 ଇୟର୍ସ ରହିବ। ଠିକ୍ ଅଛି ବନ୍ଧୁ। ସାଲେରୀର ଗ୍ରେଡ଼୍ ଆପଣଙ୍କର S1 ଲେଭେଲରେ 29,600ରୁ ଆରମ୍ଭ 1,19,500 ଯାଏଁ ଯିବ। ତ ଏବେ ଆମେ ଆସିଷ୍ଟାଣ୍ଟ ରାଜଭାଷା ଅଫିସର ବିଷୟରେ କଥା ହେଇଯିବା। ଠିକ୍ ଅଛି। ତା ଲାଗି ଆପଣଙ୍କର ମାଷ୍ଟର ଡିଗ୍ରୀ ଦରକାର, ଯେଉଁଟାକି ହିନ୍ଦୀ ଆଉ ଇଂଲିଶରେ ଥିବା ଦରକାର। ତା ସାଙ୍ଗକୁ ଆପଣଙ୍କର 3 ଇୟର୍ସର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ସେଇଟା ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା PSU, କେଉଁ ଡିପାର୍ଟମେଣ୍ଟରେ ବି ହେଇପାରିବ। ହିନ୍ଦୀରୁ ଇଂଲିଶ କିମ୍ବା ଇଂଲିଶରୁ ହିନ୍ଦୀରୁ ଆପଣ ଭଲସେ ଟ୍ରାନ୍ସଲେସନ୍ ୱାର୍କ କରିପାରୁଥିବେ, ଯାହାକି ଟେକ୍ନିକାଲ୍ ସାଇଣ୍ଟିଫିକ୍ ଲିଟରେଚର୍ରେ ଆପଣ ସେଇଟା ଥିବ। ତା ସାଙ୍ଗକୁ ଆପଣଙ୍କ ସଂସ୍କୃତ ନଲେଜ୍ ଥିବା ଦରକାର, ଆଉ ତା ସାଙ୍ଗକୁ ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜ୍ ବିଷୟରେ ଆପଣ ନଲେଜ୍ ଥିବ। ୟା ଲାଗି ଆପଣଙ୍କର ଏଜ୍ ବେରିୟର ଯେଉଁ ରହିବ 35 ବର୍ଷ ଯାଏଁ ରହିବ ଅନରିଜର୍ଭ କ୍ୟାଟାଗୋରୀ ଲାଗି, ଆଉ ଟୋଟାଲ୍ ପୋଷ୍ଟ ଆପଣଙ୍କର 7ଟା ରହିବ। ଠିକ୍ ଅଛି। ସାଲାରୀ ଆପଣଙ୍କର E1 ଗ୍ରେଡ଼୍ରେ 40,000ରୁ ଆରମ୍ଭ 1,40,000 ଯାଏଁ ରହିବ। ଏବେ ଆମେ ବନ୍ଧୁ ସିନିୟର ମେଡ଼ିକାଲ ଅଫିସର ବିଷୟରେ କଥା ହେଇଯିବା। ତା ଲାଗି ଆପଣଙ୍କର MBBS qualification ଦରକାର। ସେଥିରେ ଆପଣଙ୍କ ପରସେଣ୍ଟେଜ୍ ଅଫ୍ ମାର୍କସର କିଛି ଲିମିଟ୍ ନାହିଁ, କିନ୍ତୁ ଆପଣ ପାସ୍ ହେଇଥିବା ଦରକାର। ତା ସାଙ୍ଗକୁ ଆପଣ 2 ଇୟର୍ସର ପୋଷ୍ଟ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ବନ୍ଧୁ, ଏଥିରେ ଆପଣଙ୍କର ସାଲେରୀ E3 ଗ୍ରେଡ଼୍ରେ 60,000ରୁ ଆରମ୍ଭ ହେବ, 1,80,000 ଯାଏଁ ରହିବ। ଠିକ୍ ଅଛି। ଆଉ ଏଥିରେ ଯେଉଁ ପୋଷ୍ଟ ଅଛି 13ଟା ଅଛି ଟୋଟାଲ୍, ଆଉ ୟା ଲାଗି ଆପଣଙ୍କର ଏଜ୍ 33 ଇୟର୍ସ ଥିବା ଦରକାର। ବନ୍ଧୁଗଣ, ଏ ପ୍ରୋସେସଟା ଟୋଟାଲି ଅନଲାଇନ୍ ଅଛି, ଆପଣଙ୍କୁ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ତ ସେଥିଲାଗି କ'ଣ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ସବୁ ଗୁଡ଼ାକ ମୁଁ ଆପଣଙ୍କୁ ଅନଲାଇନ୍ ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମ ଭରିବେ ମୁଁ ଡିଟେଲରେ କହିଦେବି। nhpcindia.com ବ୍ରାଉଜରରେ ମୁଁ ଟାଇପ୍ କରିକି ପର୍ଟିକୁଲାର ୱେବସାଇଟ୍ରେ ମୁଁ ପହଞ୍ଚିବି। ତ ଏଠି ମୋତେ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ ୱାଇଜ୍ ଗୋଟେ ସିଲେକ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ତ ଏବେ ମୋତେ କ୍ୟାରିୟର ଅପସନ୍ରେ ଯିବାକୁ ପଡ଼ିବ। ସେଠି ଆପଣ ବହୁତ ଗୁଡ଼ିଏ ନୋଟିଫିକେସନ୍ ଦେଖିବେ, ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ଦେଖି, ତ ସେଠି କ୍ଲିକ୍ କଲେ ଆପଣ ଆଗକୁ ବଢ଼ିବେ, ଯେଉଁଥିରେ ଆପଣ ତ ଏଠି ଡିଟେଲରେ ମୁଁ ସବୁ ଇନଷ୍ଟ୍ରକ୍ସନ୍ ପଢ଼ିଲା ପରେ ଟିକ୍ କରିକି ଆଗକୁ ଅନଲାଇନ୍ ଲଗ୍ଇନ୍ କିମ୍ବା ରେଜିଷ୍ଟ୍ରେସନ୍ ଦୁଇଟାରୁ କେଉଁଟା ଗୋଟେ କରି ମୁଁ ତ ରେଜିଷ୍ଟରରେ ମୁଁ କ୍ଲିକ୍ କରିନେବି। ଏଠି ଆପଣଙ୍କର ନିଜର ପର୍ସନାଲ୍ ଡିଟେଲ୍ ଦେଇଦେବେ, ତାପରେ ଆପ୍ଲିକେସନ୍ଟାକୁ ସବମିଟ୍ କରିନେବେ। ତ ଆପଣଙ୍କର କନଫର୍ମେସନ୍ ପର୍ସନାଲ୍ ଡିଟେଲ୍ ସବମିସନ୍ରେ ସେଥିଲାଗି ଆପଣ "Click here to fill application form" ଯେଉଁ ଲିଙ୍କ୍ ଅଛି ରାଇଟ୍ ସାଇଡ଼୍ରେ, ସେଠି କ୍ଲିକ୍ କରିକି ଆଗକୁ ବଢ଼ିବେ। ଆପ୍ଲିକେସନ୍ ଫର୍ମର ବାକି ପ୍ରୋସେସ୍ ଗୁଡ଼ା ଫଲୋ କରିନେବେ।
ଏଠି ମଧ୍ୟ eligible detail, personal detail, certificate detail ଆଉ ଡିକ୍ଲାରେସନ୍ ଫିଲ୍ଅପ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଏଠି ଆପଣଙ୍କୁ gender, choice of exam centre ଯେଉଁଟା ତିନିଟା ଆପଣଙ୍କୁ ଦେବାକୁ ପଡ଼ିବ, ତା ସାଙ୍ଗକୁ କ୍ୟାଟାଗୋରୀ ଦେଇଦେବେ। ତ ଏଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ date of birth, physically handicap, ex serviceman, departmental candidate, ଏଇ ସବୁ ଗୁଡ଼ାକର ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଚଏସ୍ କରିନେବେ। ତାପରେ ଆପ୍ଲିକେସନ୍କୁ ସବମିଟ୍ କରିନେବେ। ଆପ୍ଲିକେସନ୍ ସବମିସନ୍ରେ ଆପଣ ତାପରେ ନିଜର ପର୍ସନାଲ୍ ଡିଟେଲ୍ ଦେଇଦେବେ। ତାପରେ ଆପଣ ସବମିଟ୍ କଲେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଏଇସବୁର ସାର୍ଟିଫିକେଟ୍ ଯେଉଁ ସବମିଟ୍ ହେବ, ତା ଲାଗି ଆପଣ ୱାନ୍ ବାଇ ୱାନ୍ ସବୁଗୁଡ଼ା ଭରିନେବେ। ଏବେ ଯାହା ଯାହା କହିନେଉଛି ବନ୍ଧୁ, ସବୁଗୁଡ଼ା ସ୍କାନ୍ କପି ଆପଣଙ୍କ ପାଖରେ ଆଭେଲେବଲ୍ ରହିବା ଦରକାର, ଯେମିତିକି ମାଟ୍ରିକୁଲେସନ୍ କିମ୍ବା ସେକେଣ୍ଡାରୀ ସ୍କୁଲର ସାର୍ଟିଫିକେଟ୍, ତା ସାଙ୍ଗକୁ ଆପଣଙ୍କର ମାର୍କ ସାର୍ଟିଫିକେଟ୍ ଯାହା ବି ଅଛି କ୍ୱାଲିଫିକେସନ୍ର, ସେଗୁଡ଼ା ଆପଣ ରଖିବେ। କାଷ୍ଟ ସାର୍ଟିଫିକେଟ୍ ଆପଣ ରଖିବେ, ଠିକ୍ ଅଛି। ତା ସାଙ୍ଗକୁ ଆପଣ ଡିଜେବିଲିଟି ସାର୍ଟିଫିକେଟ୍ ଯଦି ଅଛି, ସେଇଟା ବି ରଖିବେ। ତା ସାଙ୍ଗକୁ ଆପଣ ଲାଟେଷ୍ଟ ଫଟୋଗ୍ରାଫ ଆଉ ସିଗ୍ନେଚର୍, ଏ ଦୁଇଟି ଯାକ ରହିବା ଦରକାର। ଆଉ ଆପ୍ଲିକେସନ୍ ଆପଣଙ୍କର ଫାଇନାଲି ସବମିସନ୍ ହେଲା ପରେ ଆପଣଙ୍କ ଗୋଟେ ଆପ୍ଲିକେସନ୍ ID create ହେବ। ସେ ଆପ୍ଲିକେସନ୍ ଆଇଡ଼ିକି ଆପଣ ରେଫରେନ୍ସ ହିସାବରେ ୟୁଜ୍ କରିବେ। ଆଉ ଫାଇନାଲି ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଜେନେରେଟ୍ ହେବ, ତା'ର ପ୍ରିଣ୍ଟ ଆଉଟ୍ ଗୋଟେ ନେଇକି ରଖିନେବେ।
ବନ୍ଧୁଗଣ, ସିଲେକ୍ସନ୍ ପ୍ରୋସେସ୍ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ଆପଣ ଜାଣି ରଖିବା ଦରକାର ଯେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର totally computer based online test ରହିବ। ଆପଣ ଯଦି ଏଇ ଅନଲାଇନ୍ ଟେଷ୍ଟଟା କ୍ୱାଲିଫାଏ କରିନେଲେ, ତାହେଲେ ନିଶ୍ଚିତ ଆପଣ ସିଲେକ୍ସନ୍ ହେଇଯିବେ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ'ଣ କେମିତି କ୍ୱେଶ୍ଚିନ୍ ଆସିବ, ତା ବିଷୟରେ ଜାଣିନେବା। ଏଇ ଯେଉଁ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ ଦୁଇଟା ସେକ୍ସନରେ ଡିଭାଇଡ଼ ହେଇଛି ବନ୍ଧୁଗଣ। ପ୍ରଥମ ସେକ୍ସନରେ medical officer, junior engineer, senior accountant, ସେମାନଙ୍କ ଲାଗି 200 କ୍ୱେଶ୍ଚିନ୍ ଅଛି, ପୁରା MCQ based question ଅଛି। ତା ସାଙ୍ଗକୁ ସେକେଣ୍ଡ ସେକ୍ସନରେ ଆସିଷ୍ଟାଣ୍ଟ ରାଜଭାଷା ଲାଗି 110 କ୍ୱେଶ୍ଚିନ୍ ଟୋଟାଲ୍ ଅଛି, କିନ୍ତୁ ସେଥିରେ ଡିସ୍କ୍ରିପ୍ଟିଭ୍ କ୍ୱେଶ୍ଚିନ୍ ବି ଅଛି ଆଉ MCQ based question ଅଛି। ତ ଏଇ ଦୁଇଟା ସେକ୍ସନରେ କମନ୍ କ'ଣ ଅଛି ଆଉ ଡିଫରେନ୍ସ କ'ଣ ଅଛି, ତା ବିଷୟରେ ଜାଣିନିଅନ୍ତୁ। ଏଥିରେ 200 ମାର୍କସ୍ ଟୋଟାଲ୍ ରହିବ ଦୁଇଟା ଯାକ ସେକ୍ସନ୍ ପାଇଁ, 3 ଘଣ୍ଟା ମିଳିବ ଦୁଇଟା ଯାକ ସେକ୍ସନ୍କୁ। ତା ସାଙ୍ଗକୁ ଆପଣଙ୍କର ହିନ୍ଦୀ କିମ୍ବା ଇଂଲିଶରେ ଦୁଇଟି ଯାକ ମୋଡ଼୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ଏଥିରେ ଆପଣ MCQ based question ରିଜନିଂରେ ରହିବ, ଜେନେରାଲ୍ ଆୱାରନେସ୍ରେ ରହିବ, ଆପଣଙ୍କର ପର୍ଟିକୁଲାର ସେ ସବଜେକ୍ଟ ଉପରେ ରହିବ। ଆଉ ଏଥିରେ ଯେଉଁ ଡିଫରେନ୍ସଟା ଅଛି, ଆସିଷ୍ଟାଣ୍ଟ ରାଜଭାଷା ଲାଗି ଡିସ୍କ୍ରିପ୍ଟିଭ୍ କ୍ୱେଶ୍ଚିନ୍ ରହିବ। ପ୍ଲେସମେଣ୍ଟ ଏହାର ଜବରଦସ୍ତ ଅଛି, ଇଣ୍ଡିଆ କିମ୍ବା ଆବ୍ରଡ଼ରେ କେଉଁଠି ବି ହେଇପାରିବ। ୟା ଲାଗି ଆପଣଙ୍କୁ ଆପ୍ଲିକେସନ୍ ଫି ଯେଉଁ 250 ଟଙ୍କା ଦେବାକୁ ପଡ଼ିବ, ସେଇଟା ବି ଅନଲାଇନ୍ରେ। ଏଇଟା କାହା ଲାଗି? ଜେନେରାଲ୍ କ୍ୟାଟାଗୋରୀ, EWS category ଆଉ OBC category ଲାଗି। ଏଜ୍ ରିଲାକ୍ସେସନ୍ ବନ୍ଧୁଗଣ, ୟା ଲାଗି ଆପଣଙ୍କର 5 ବର୍ଷ ମିଳିବ ଯଦି SC ST category ରହିଥାନ୍ତି, 3 ବର୍ଷ ମିଳିବ ଯଦି OBC non creamy layer ହେଇଥାନ୍ତି। ଆଉ ଯଦି PWD category ହେଇଥାନ୍ତି, ତାହେଲେ 10 ବର୍ଷ ଜେନେରାଲ୍ କ୍ୟାଟାଗୋରୀ ପାଇଁ, 13 ବର୍ଷ EWS category ଲାଗି, ଆଉ 15 ବର୍ଷ SC ST category ଲାଗି। ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିସନ୍ ପରେ ଯଦି ଆପଣ ସିଲେକ୍ଟ ହେଇଯାଆନ୍ତି ରିଟେନ୍ ଟେଷ୍ଟ ଲାଗି, ତ ରିଟେନ୍ ଟେଷ୍ଟ ଲାଗି ଯେଉଁ ଟ୍ରାଭେଲ୍ ଖର୍ଚ୍ଚ ରହିବ, ସେଇଟା ଆପଣଙ୍କର ରିଏମ୍ବର୍ସ ହେଇଯିବ। EWS କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ଆପଣଙ୍କର ଆସେଟ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଥିଲାଗି ଟେଷ୍ଟ ସେଣ୍ଟର କେଉଁଠି କେଉଁଠି ଅଛି, ସେଇଟା ବି ଜାଣିନିଅନ୍ତୁ। ତ ବନ୍ଧୁଗଣ, ଫାଇନାଲି ଆମେ ସବୁ ପଏଣ୍ଟ କଭର୍ କରିନେଇଛେ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ସତରେ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆପଣ ଯାହା ପାଇଁ ଏଇଟା ପ୍ରଯୁଜ୍ୟ, ତାକୁ ଆପଣ ସେୟାର କରିବେ। ଆଉ ତା ସାଙ୍ଗକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ଅପଡ଼େଟ୍ ମିଳିବ ଆଉ ଆପଣ କିଛି ବି ମିସ୍ ନ କରିବେ। ତେବେ ରହୁଛି ସାଙ୍ଗ, ଜୟ ଜଗନ୍ନାଥ।